ମହଙ୍ଗା ପଡ଼ିଲା ଲାଞ୍ଚ ନେବା। ଲାଞ୍ଚ ନେବା ପଡ଼ିଛି ମହଙ୍ଗା। ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଲେ ବାବୁ। ବାବୁ ଜଣକ ହେଉଛନ୍ତି ସୋନପୁର ଜିଲ୍ଲା ତରଭା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସିନିୟର ଲାବ୍ ଟେକ୍ନିକାଲ ଅକ୍ଷୟ କୁମାର ପଟ୍ଟନାୟକ। ରାଜ୍ୟ ତଥା କେନ୍ଦ୍ର ସରକାର ଲୋକମାନେ କିଭଳି ମାଗଣା ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେଥିପାଇଁ ଅନେକ ଯୋଜନା କରୁଛନ୍ତି। ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ ହେଉ କି ଆୟୁଷ୍ମାନ ଭାରତ ହେଉ, କିନ୍ତୁ ବିଭିନ୍ନ ଆଳ ଦେଖାଇ ଲୋକମାନଙ୍କୁ ଠକି ଲାଞ୍ଚ ନେବାରେ ବାବୁ କିନ୍ତୁ ପୁରା ମାହିର। ସୋନପୁର ଜିଲ୍ଲା ତରଭା ବ୍ଲକ ଅନ୍ତର୍ଗତ ସୂର୍ଯ୍ୟମୁଣ୍ଡା ଗ୍ରାମର ମୁକୁନ୍ଦ ସାହୁ ନାମକ ଜଣେ ବ୍ୟକ୍ତି ତାଙ୍କ ଗ୍ରାମର କିଛି ଲୋକଙ୍କ ଡାକ୍ତରୀ ପରୀକ୍ଷା କରାଇବାକୁ ତରଭା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ। ହେଲେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବରିଷ୍ଠ ଲ୍ୟାବ୍ ଟେକ୍ନିସିଆନ୍ ଅକ୍ଷୟ କୁମାର ପଟ୍ଟନାୟକ ତାଙ୍କୁ ବିଭିନ୍ନ ପରୀକ୍ଷା ପାଇଁ 9000 ଟଙ୍କା ଲାଞ୍ଚ ମାଗିଥିଲେ। ତାପରେ ସୋନପୁର ଦୁର୍ନୀତି ନିବାରଣରେ ଅଭିଯୋଗ କଲା ପରେ ସମ୍ବଲପୁର ଭିଜିଲାନ୍ସ ଏସ୍ପି ସାରା ଶର୍ମାଙ୍କ ନିର୍ଦ୍ଦେଶ କ୍ରମେ ସୋନପୁର ଭିଜିଲାନ୍ସ ଆଇଆଇସି ତୁଷାରକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ରେଡ୍ ହ୍ୟାଣ୍ଡେଡ୍ ଧରିଥିବା ବେଳେ ଉକ୍ତ ଅପରେସନରେ ଆଇଆଇସି ହୃଦାନନ୍ଦ କାଲୋ, ଏଏସ୍ଆଇ ଦିଲୀପ ଭୂୟାଁ, ସ୍ୱପନେଶ୍ୱର ମିଶ୍ର, ବନମାଳୀ ପ୍ରଧାନ, ଶଙ୍କରାଚାରୀ କ୍ଷେତି ପ୍ରମୁଖ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।